ମେଷ ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hanged Man, the Queen of Wands। ଆପଣ ଆଜି ବୁଦ୍ଧି ବିଚାର କରିକି କିଛି କାର୍ଯ୍ୟ କରନ୍ତୁ, ନଚେତ ଖର୍ଚ୍ଚ ଅଧିକା ଅଛି, କିଛି ସାମାନ କେଉଁଠି ଛାଡ଼ିକି ଆସିପାରନ୍ତି। କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଏକୁଟିଆ ହିଁ ବହୁତ କିଛି କରିବାକୁ ପଡ଼ିବ। ଏମିତି ବି ଆପଣଙ୍କୁ ଯେଉଁଟାକୁ ମାଇଣ୍ଡକୁ ଆସେ ଆପଣ କରିନିଅନ୍ତି, କିନ୍ତୁ ଆଜି ଦେଖି ଚାହିଁକି କିଛି କରନ୍ତୁ। ମନି ଡିଲ୍ ଆଦୌ କରନ୍ତୁ ନାହିଁ। ଅଲଗା କାମ ଆପଣ ଆଜି କରିପାରିବେ। ଆପଣ ଆଜି କିଛି ଟେଷ୍ଟ ନିଆହେବ, ଆପଣ ସ୍କିଲ୍ର ଆଜି କିଛି ପ୍ରୁଫ୍ ଦେବାକୁ ପଡ଼ିବ। ଆପଣଙ୍କୁ କୌଣସି କାହାକୁ ମିଟ୍ କରିବାକୁ ଯାଉଛନ୍ତି କିମ୍ବା କାହା ସହିତ କଥାବାର୍ତ୍ତା ଅଛି, ଫୋନ୍ କରିକି, ଫାଇନାଲ୍ ଫୋନ୍ କରିକି ଯାଆନ୍ତୁ, ନଚେତ କିଛି ବାଧା ଆସିପାରେ, ନଚେତ କାମ ବି ହେବନି। ସେଥିପାଇଁକି ଭଲକିରି ବିଚାର କରିକି ଯାତ୍ରା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Eight of Pentacles, the Sun card, the Queen of Swords। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ମହିଳାମାନେ ନିଜକୁ ଆଜି କୁଇନ୍ ଭଳି ଭାବିବେ, ଖୁସି ରହିବେ, ଏଣ୍ଟରଟେନମେଣ୍ଟରେ କିଛି ଆଗ୍ରହ ଆସିବ। ତା ସହିତ ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରେ ମଧ୍ୟ ଆଜି ବହୁତ ଭଲ ରହିବ। ଫ୍ରେଣ୍ଡ ସର୍କଲରେ ଆଜି ଆପଣଙ୍କୁ କୌଣସି ଫ୍ରେଣ୍ଡ ଆଜି ସହଯୋଗ କରିବେ, ଆପଣ ବି କୌଣସି ଚାନ୍ସ ମିଳିବ, କିଛି ଲାଭ ପାଇବେ, କିଛି ହାତର କାମ ସୁନ୍ଦର ଭାବରେ କାମ କରିବେ, ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ। ବଡ଼ ଭାଇ କିମ୍ବା ବଡ଼ ଭାଇଙ୍କର କୌଣସି ଲୋକଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ବହୁତ ଭଲ ଦିନ ଅଛି। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ। ବିଜନେସ୍ ମ୍ୟାନ୍ ଆପଣ ଆଜି ଲାଭ ପାଇବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, the King of Cups reverse ଆସୁଛି, the Seven of Cups, the Queen of Pentacles। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ ଆପଣଙ୍କୁ। ଆଜି ଯେମିତି ପରିଶ୍ରମ କରିବେ ସେଭଳି ଆପଣଙ୍କୁ ରେଜଲ୍ଟ ମିଳିବ। କୌଣସି କାମକୁ ଆପଣ ଯଦି ଠିକ୍ ଭାବରେ କରିବେ, ତୁରନ୍ତ ଆପଣଙ୍କୁ କିଛି ରିଲିଜ୍ ମିଳିବ। ଯଦି ଭୁଲ ଭାଲ କରିବେ, ତୁରନ୍ତ ବି ଦଣ୍ଡ ମିଳିବ। ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆଜି ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ପ୍ରୁଭ୍ କରିବା ପାଇଁକି ଯଦି ବି କିଛି ଚାନ୍ସ ମିଳୁଛି, ଆକୁ ଆପଣ ଗ୍ରହଣ କରିବାକୁ ହିଁ ପଡ଼ିବ। ତା ସହିତ ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ କ୍ୟାରିୟର ରିଲେଟେଡ଼୍। ଆପଣ ଯଦି କିଛି ଆପ୍ଲିକେସନ୍ ଭରିବାର ଅଛି, କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭ କିଛି ମିଳିବ। ଅଫିସର ଏକ ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। ଫାଦରଙ୍କୁ ନେଇକି କିମ୍ବା ନିଜର କୌଣସି ବସ୍କୁ ନେଇକି, ଗୁରୁଜନକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି କିଛି କାର୍ଯ୍ୟର ଆନ୍ସରେବୁଲ୍ ଅଛି। ଠିକ୍ ଭାବରେ କାମକୁ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଙ୍ଗା ଜଳ ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Fool card, the Hierophant, the Ten of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଚିନ୍ତା କରିବେ, ଦୂରଦୃଷ୍ଟି ସମ୍ପନ୍ନ ଆଜି ଚିନ୍ତା କିଛି କରିବେ। ଅଫିସରେ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି, ମନର କଥା କିଛି କହିପାରନ୍ତି। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ଉଚ୍ଚ କାର୍ଯ୍ୟ ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ ନେଇପାରନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି ପାଇଁକି କିଛି ଆପ୍ଲିକେସନ୍ ଭରିବାକୁ ଅଛି କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବାକୁ ଅଛି, ଆଜି ଏଇ ଦିଗରେ ନିଶ୍ଚୟ ନିଅନ୍ତୁ, କିଛି ଲାଭ ବି ମିଳିବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା କିଛି ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ, କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଆଉ କେଶର, ତା ଦେହରେ ଟିକେ ଆପଣ ଗଙ୍ଗା ଜଳ ପକେଇକି ଏହାର ତିଲକ ଲଗାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ Pentacles, ଇଏ ବି reverse, the Ten of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ପ୍ରଶ୍ନ ଅଛି ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ କି ଯଦି କିଛି ଭୁଲ କରିଛନ୍ତି, ଆପଣ ୟାକୁ ଗ୍ରହଣ କରିବେ, ମାନିବେ କିମ୍ବା ଆପଣ ୟାକୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ନଚେତ ଆପଣଙ୍କୁ ଆଜି କିଛି ଦୋଷ ଲାଗିପାରେ କିମ୍ବା ଆପଣଙ୍କୁ ବ୍ଲେମ୍ ଶୁଣିକି ଆପଣ କିଛି ମାଇଣ୍ଡ ଡିଷ୍ଟର୍ବ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ତ ଆଜି ପଡ଼ିଯିବେ, କିଛି ବାଡ଼େଇ ହେବା, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ଚଲେଇଲା ବେଳେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଫାଇନାନ୍ସକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି ଅବଶ୍ୟ କିଛି ଲାଷ୍ଟ ମୋମେଣ୍ଟରେ କିଛି ଆପଣଙ୍କୁ ସପୋର୍ଟ ମିଳିଯିବ, କିଛି ପରିବର୍ତ୍ତନ ହେବ। ଆପଣ ମାଇଣ୍ଡରେ ଆଜି କିଛି କଥା ଆସିବ, ଜାଣିପାରିବେ କିମ୍ବା ଆପଣଙ୍କର ସିକ୍ରେଟ୍ କିଏ ଜାଣିପାରିବେ କିମ୍ବା ଆପଣ କାହାର ଆଜି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Eight of Cups, Judgement card, the Seven of Pentacles। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କୁ କିଛି ଅନସିନ୍ ପାୱାର ହେଲ୍ପ ବି କରିବ। ପାରିବାରିକ ଲାଇଫ୍ ଭଲ ରହିବ। ଲାଇଫ୍ ପାର୍ଟନରଙ୍କ ଠାରୁ ବି ସହଯୋଗ ବି ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି ଇଣ୍ଟରାକ୍ଟ କରିବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର ଆଜି ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, କିଛି ଲାଭ ବି ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେବ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ତା ସହିତ ଆପଣଙ୍କର କିଛି ପସନ୍ଦର କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। କିଛି ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, the High Priestess, Six of Pentacles reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ କିଛି ଷ୍ଟ୍ରଙ୍ଗ ବୋଲ୍ଡ ଭାବିବେ। କୌଣସି କାର୍ଯ୍ୟକୁ ମଧ୍ୟ ଆପଣ ବହୁତ ଭଲ ଭାବରେ କରିବେ। ଆପଣ ନିଜକୁ ନିଜେ ଆଜି ପ୍ରୁଭ୍ କରିବେ। କିଛି କାମ ମଧ୍ୟ ଆଜି ଭଲରେ ହେଇଯିବ। କିଛି ଲୋନ୍ ଏଇ କାର୍ଯ୍ୟରେ ମଧ୍ୟ ଆପଣ ଆଜି କିଛି ଜଡ଼ିତ ହେଇପାରନ୍ତି। କୌଣସି ସେବା ଅନ୍ୟମାନଙ୍କୁ ମଧ୍ୟ ଦେବେ। କିଛି ଡିଷ୍ଟର୍ବ ହେବେ, ତା ସତ୍ତ୍ୱେ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବେ। ବହୁତ ଦିନ ହେଲାଣି କୌଣସି କଥାକୁ ଅପେକ୍ଷା କରିଥିଲେ, ଆଜି ତା'ର ଏଣ୍ଡ ମଧ୍ୟ ହେବ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ଯିବ। ମନରେ କିଛି ଭୟ ଅଛି ଯଦି, ଏ ଭୟ ଦୂର ହେଇଯିବ। ଆପଣ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ଆଜି ରଖନ୍ତୁ, ଭଗବାନ ହିଁ ବାଟ କାଢ଼ିବେ। ଆଜି ବହୁତ କଥା ଆପଣଙ୍କର ଆଜି ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ବିଛା ରାଶି, Five of Wands, the Four of Wands, the Ace of Pentacles। ଆପଣ ଆଜି ବହୁତ ଖୁସି ରହିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଅର୍ଥ ବି ପ୍ରାପ୍ତି ହେଇପାରେ। କିଛି କ୍ରିଏଟିଭ୍ ୱାର୍କରୁ ଆପଣ ଖୁସି ବି ପାଇବେ। ଆପଣ ଆଜି ଏକ ସୁନ୍ଦର ପ୍ଲେସ୍କୁ ମଧ୍ୟ ଯିବେ। ଅତି ଯେଉଁମାନଙ୍କ ସହିତ ଆପଣ କମ୍ଫର୍ଟେବୁଲ୍, ଯାହାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ, ସେମାନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ କିଛି ଖୁସି ମିଳିବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଡିଫିକଲ୍ଟ ୱାର୍କ କରନ୍ତୁ, ଏଇ କାମଟା ଆପଣଙ୍କ ଆଗକୁ ବହୁତ ଇଜି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। କିନ୍ତୁ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। କିଛି କାମ ଆଜି କରିବେ, କିଛି ହାସଲ ମଧ୍ୟ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ଧନୁରାଶି, King of Wands, the Five of Swords, the Four of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆପଣ ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପର୍ସନାଲ କାମରେ ବି ଆଜି ବିଜି ରହିବେ। ରୋଷେଇ କରିବା, ଖାଇବା, ଖୁଆଇବା, ଏଥିରେ ବି ଆଜି ମହିଳାମାନେ ଅଧିକ ସମୟ ଦେବେ। କିଛି ସ୍ପେସିଫିକ୍ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟରକୁ ସଜାଡ଼ିବା କିମ୍ବା ଘରର କିଛି ସାମାନ କିଣିବା, କିଛି ପର୍ସନାଲ ୱାର୍କକୁ କେମିତି ସଜଡ଼ା ଯିବ, ଏଇ ବିଷୟରେ ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the moon card, three of cups, two of swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯେଉଁମାନଙ୍କର ଅଛି ବହୁତ ବଢ଼ିଆ ରହିବ। କିଛି ଲେଖାଲେଖି କରିପାରନ୍ତି, ସାଇନ୍ ମଧ୍ୟ କରିବେ। କୌଣସି କାମକୁ ଆଜି ନୂଆ ରୂପରେ କରନ୍ତୁ। ଯେଉଁଟାରେ ହେଉନି ଆପଣ ଆଉ ଏକ କିଛି ପ୍ରିନ୍ସିପୁଲ୍ ଫଲୋ କରନ୍ତୁ, ଆପଣଙ୍କର କାମ ଭଲରେ ହେଇଯିବ। କିଛି ମେସେଜ୍ ଆପଣଙ୍କୁ ମିଳିବ, ଆପଣ ସେ ମେସେଜକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, eight of swords, the justice card। ଆପଣ ଯଦି ଜଷ୍ଟିସ୍ ଚାହୁଁଛନ୍ତି, ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ଖାଲି କହିଲେ, ସ୍ୱର ଉତ୍ତୋଳନ କଲେ, ପ୍ରୁଭ୍ କରିଦେଲେ, ଆପଣଙ୍କ ଲଜିକ୍ ଆପ୍ଲାଏ କରିକି ଆପଣ ପ୍ରୁଭ୍ କରିଦେଲେ, ଆପଣଙ୍କ ଅନୁସାରେ କରିଛନ୍ତି, କିନ୍ତୁ ଏକ୍ଜାକ୍ଟ ସିଚୁଏସନ୍ ଅନୁସାରେ ଆପଣ କରିନାହାନ୍ତି। ସେଥିପାଇଁ କି ଆଜି ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ଖର୍ଚ୍ଚ ହେବ, ଏକୁଟିଆ ଅନୁଭବ କରିବେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ୱେଟ୍ କରନ୍ତୁ। ଯଦି ବ୍ୟସ୍ତ ହେଇକି କିଛି ଷ୍ଟେପ୍ ନେବେ, ଆପଣଙ୍କର ଭୁଲ ଷ୍ଟେପ୍ ହେଇଯାଇପାରେ। ଆପଣଙ୍କର ଠିକ୍ ଥାଇପାରନ୍ତି, ହେଲେ ବି ଆଜି ଆପଣଙ୍କୁ କିଛି ପ୍ରୁଭ୍ କରିବାର କିଛି ଆପଣଙ୍କୁ ଆଜି କୌଣସି ଆକ୍ସେପ୍ଟ କରିବେ ନାହିଁ ଫ୍ରଣ୍ଟ ଲୋକ। ସେଥିପାଇଁ କି ଆପଣ ଆଜି ମୌନ ରହିବା ବହୁତ ଭଲ। ଆପଣ ୱାଚ୍ କରନ୍ତୁ, ଆପଣଙ୍କ ଟର୍ମ ଆସିବ, ସମସ୍ତଙ୍କର ଟାଇମ୍ ଆସେ। ଆପଣଙ୍କର ଟାଇମ୍ ଆଜି ନାହିଁ, ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। ନିଜକୁ ୱାଚ୍ କରନ୍ତୁ। ନିଜର ହେଲ୍ଥରେ ଯଦି ଇସ୍ୟୁ ଅଛି, କେୟାର ନିଅନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Knight of Wands, Ten of Pentacles, the King of Cups। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାତ୍ରା ଭଲ ରହିବ। ଆପଣଙ୍କ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆସିବ। ଏକ ବହୁତ ଦିନର କିଛି କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ମାଇଣ୍ଡ ଆଜି ବହୁତ ଶାନ୍ତ ରହିବ, ଖୁସି ବି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ଖାଇବେ। ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିଯିବ। କଥାବାର୍ତ୍ତାରେ ଅନ୍ୟମାନେ ଇମ୍ପ୍ରେସ୍ ହେବେ। ଫାଇନାନ୍ସ ଦିଗ ଭଲ ରହିବ। ରିଲେସନରେ ଆଜି କିଛି ତିକ୍ତତା ଦୂର ହେବ, ମଧୁରତା ଭରିବ। ଆପଣଙ୍କର ଫ୍ୟାମିଲି ଲାଇଫ୍ ଆଜି ଭଲ ରହିବ। ଫ୍ୟାମିଲି ଲାଇଫ୍ ନୁହଁ, ବିଭିନ୍ନ କାର୍ଯ୍ୟକୁ ମଧ୍ୟ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ହଳଦୀ କଳା ରାଶି ବୃନ୍ଦାରାଣୀକୁ ଗଙ୍ଗା ଜଳରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।